ତାମିଲନାଡୁ ପୌର ନିର୍ବାଚନରେ ହାରିଲା ବିଜେପି। ଗୋଟିଏ ବି ମହାନଗର ନିଗମ ହାତେଇବାରେ ବିଫଳ ହୋଇଛି। ଶୋଚନୀୟ ପରାଜିତ ହୋଇଛି ବିଜେପି। ଶାସକ ଡିଏମ୍କେ ମହାମେଣ୍ଟ ମୋଟ 21ଟି ମହାନଗର ନିଗମରେ ବିଜୟୀ ହୋଇଛି। ଏଆଇଏଡିଏମ୍କେ କୌଣସି ମହାନଗର ନିଗମରେ ବିଜୟୀ ହୋଇନାହିଁ। ଏହି ମହାନଗର ନିଗମ ନିର୍ବାଚନ ଫେବୃଆରୀ 19ରେ ହୋଇଥିବା ବେଳେ ଫେବୃଆରୀ 23ରେ ଫଳାଫଳ ପ୍ରକାଶ ପାଇଛି। ତାମିଲନାଡୁରେ ବିଜେପି ଭଲ ପ୍ରଦର୍ଶନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। 138ଟି ପୌର ପରିଷଦରୁ 130ଟିରେ ଡିଏମ୍କେ ବିଜୟୀ ହୋଇଛି। 489ଟି ଟାଉନ ପଞ୍ଚାୟତରୁ ଡିଏମ୍କେ 350ଟିରେ ବିଜୟୀ ହୋଇଛି। ମୋଟ 12,838ଟି ୱାର୍ଡରୁ ଡିଏମ୍କେ 7698ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଏଆଇଏଡିଏମ୍କେ 2008ଟି ୱାର୍ଡରେ ବିଜୟୀ ହୋଇଛି। କଂଗ୍ରେସ 592ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି ମାତ୍ର 308ଟି ୱାର୍ଡରେ ଜିତି ସୀମିତ ରହିଛି। ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିନଥିବା ବେଳେ ପୌର ନିର୍ବାଚନରେ ବି ଶୋଚନୀୟ ପରାଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।